ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଏମିତି ରୋଷେଇ କରିଛି।
ଆଉ ଖୁମ୍ପି ଦେଇଛି ଅଧା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ନୂଆ ଚ୍ୟାଲେଞ୍ଜ ନେଇକି ପଳେଇ ଆସିଲୁ। ଆଜି ଆମର ପୁରା ସାଧା ଅଛି। ନା ନା, ସାଧା ନୁହଁ, ଆଇଁଷ ବି ଅଛି। ଆଜି ଆମର ଭାତ, ପାମ୍ପଡ଼, ଡାଲି, ହରଡ଼ ଡାଲି ମୁଁ କରିଛି ଆଜି, ଆଉ ଅଣ୍ଡା ଆମଲେଟ୍, ପିଆଜ। ଆମେ ଏତିକିରେ ଖାଇଦେବୁ। ଆଉ ଆଳୁ ଭର୍ତ୍ତା ହେଇଛି। ମୁଁ ଆଳୁ ଭର୍ତ୍ତା ଏତେ ମାନେ ଖାଏନି।
ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ସମସ୍ତଙ୍କ ଦିନ ବହୁତ ବଢ଼ିଆ ସେ କଟୁ। ଚାଲନ୍ତୁ, ଆଉ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ପନିଶମେଣ୍ଟ ବହୁତ ହାର୍ଡ ଅଛି। ସବୁଦିନ ଯେମିତି ରହିଛି, ତାଠୁ ଆଜି ଟିକେ ଅଲଗା ଟାଇପ୍ର ପନିଶମେଣ୍ଟଟା ଅଛି। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆଜି କିଏ ଜିତିବ। ସବୁଥର ତ ମୁଁ ହାରୁଛି। ଆଜି ମୁଁ ଜିତିବା ପାଇଁ ବହୁତ ଟ୍ରାଏ କରୁଛି ଆଉ ଠାକୁରଙ୍କୁ ବହୁତ ବି ଡାକି ସାରିଲିଣି ଯେ ମୁଁ ଆଜି ଜିତେ, କାହିଁକିନା ପନିଶମେଣ୍ଟ ମୋର ନେବାର ନାହିଁ। ଆପଣମାନେ ପୂର୍ବ ଭଳି ଆମ ଚ୍ୟାଲେଞ୍ଜ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇ ଆସିଛନ୍ତି, ଏଇ ଭିଡ଼ିଓକୁ ମଧ୍ୟ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଡେରି କରିବାନି। ଭୋକ ପ୍ରବଳ ହେଲାଣି। ଟାଇମ୍ ହେଇଗଲାଣି କେତେଟା? ଟାଇମ୍ ବି 12:30 ଉପରେ ହେଇଗଲା, 1 ବାଜିଲାଣି। ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା।
ସେମାନେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଭିଡ଼ିଓଟିକୁ।
ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଏଇଟା ଆମ ତରଫରୁ ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ।
ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓଟା କରିବା ପାଇଁ ଏତେ ପରିଶ୍ରମର ସହିତ ହେଉଛି, ଆପଣମାନଙ୍କୁ କ'ଣ ଆଉ କହିବୁ, ଆପଣମାନେ ତ ଜାଣିଥିବେ ଆଉ।
ବସିଗଲାଣି, ଏତେ ସମୟ ରହିଲାନି ସେଥିପାଇଁ।
ଟିକେ ବୁଲେଇ ଦିଏ, ମୋତେ ସୁବିଧା ହେବ। ତାତି ଯାଇଛି।
ହଁ, ଆଉ ଗରମ ସାଙ୍ଗମାନେ, ଗରମ ଗରମ ହେଲା, ତାତିବନି? ନିଜେ ତ କିଛି କଲନି, ତାତି ଯାଉଛି। ମୁଁ ରୋଷେଇ କଲି, ମୁଁ ଆସିକି ଏସି ଲଗେଇକି ଶୋଇଲି। ମୁଁ କହିଲି ମୁଁ ଆଉ କିଛି କରିପାରିବିନି, ନିଜେ ବାଡ଼ିକି ଆଣ। ଦେଖୁନାହାନ୍ତି ସାଙ୍ଗମାନେ, କେମିତି ବାଡ଼ିକି ଆଣିଛନ୍ତି।
ଗପୁଥା ଟିକେ, ଗପୁନ।
ଖାଇସାରିଲଣି ତମେ?
ସାଙ୍ଗମାନେ କ'ଣ ପଚାରୁଛନ୍ତି? ଆଜି ଜଣେ ପ୍ରିୟର ସବସ୍କ୍ରାଇବର ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। Thank you, thank you so much. ତାଙ୍କ ନାଁ ହେଲା ପୁଷ୍ପାଞ୍ଜଳି ପଣ୍ଡା। ବହୁତ ସୁନ୍ଦର କମେଣ୍ଟ ଦେଇଛନ୍ତି। ହଁ, ମନେ ମନେ କହିଲା ହେଲା ଆଉ।
ତମ 14 ବର୍ଷରେ କେମିତି ରୋଷେଇ କରୁଛନ୍ତି?
ଆଉ କ'ଣ କହୁନୁ?
ଇଚ୍ଛା ନାହିଁ ତମ ସହିତ କଥା ହବାକୁ।
ଖାଇ ହଉନି ଆଜି। ଇଏ କି ଜିଭକୁ ଆଗକୁ କାଢ଼ିକି ଖାଇବା, ମୁଁ ତ ଜାଣିନି।
ସକାଳୁ ଖାଇ ଦେଇଛନ୍ତି ତ ପେଟେ।
ମୁଁ ଜମା ଗରମ ଖାଇପାରେନି।
କ'ଣ ଲାଗୁଛି? ଲା ଜବାବ।
ପ୍ରଭୁ, ମୁଁ ଜିତିବି ନା ଆଜି?
ପ୍ରଭୁ କହିଲେ ତମେ ଯଦି 100 ଥର ତାଙ୍କୁ ଡାକିବ, ତାହେଲେ ଜିତିବ।
ହଜାର ଥର ଡାକିଛି।
ଏଇ ନା ଭିଡ଼ିଓରେ।
ଧରି ଚାଲ। ଏ ଭିଡ଼ିଓଟା ଆଜି ହିଁ 4ଟା ବେଳକୁ ପକେଇବି ଏଡ଼ିଟିଂ କରିକି।
ଆଜି କି ବାର?
ଆଜି ମଙ୍ଗଳବାର। ଖାଇପାରୁନି।
ମୋ ହାତ କଣ ହେଇଗଲାଣି ଟିକେ ଟିକେ।
ମଟନ ଅଛି, ନୂଆ ବୋହୁ ମଟନ ଭଲ ଲାଗିଲାନି।
ସେମାନେ ମୁଁ ମଟନକୁ ଆଭଏଡ଼ କରେ। ମୋର ଚିକେନ୍ ଅଛି ତ ଜିଙ୍ଗା।
ଖାଇକି ଆଇଛ ତ। ମଟନ ହେଇଥିଲା, ମୁଁ ଟିକେ କଷା ରଖିଥିଲି ଆଙ୍କ ଲାଗି, ମୁଁ ଖାଇପାରିଲିନି। ବୁଲୁ ତାଙ୍କ ଭାତ ସରିଲାଣି। ଓହୋ ଭଗବାନ, ଥଣ୍ଡା ହେଇଯା ପ୍ଲିଜ୍।
ଇଚ୍ଛା ହଉଛି ମାନେ ଭାତ ଥାଳିଟା ଧରିକି ମୁଁ ସବୁ ଦିକ ପୁରେଇ ଦେବ ପାଟିରେ, ଏକାଥରେ ସରିଯାଆନ୍ତା। ହଁ, କୋଡ଼ିଏ ଖାଇବା କଥା ଚେଞ୍ଜ କରିଦିଅ। ଅଣ୍ଡା ଆମଲେଟ୍ଟା ଟିକେ ଲାଗିଯାଇଛି, ଖାଇବା ଦେଖା, ନହେଲେ ଚେଞ୍ଜ କରିଦିଅ। ଏଠି ଏମିତି ମୁଁ କରିଛି ତ ମୋ ପାଇଁ ଥାଳିଟା ଚେଞ୍ଜ ହେଇଯାଇଥିଲା, ଜାଣି ହେଇନଥିଲା। ମୁଁ ନୂଆ ବୋଉ କଣ କହିଛନ୍ତି ଫାଷ୍ଟରୁ, ତମେ ଟିକେ ଧୀରେ ଧୀରେ ଖାଇବ, ମୁଁ ଟିକେ ଶାନ୍ତିରେ ଖାଇବି। କି ମନ ସାଙ୍ଗମାନେ, ଆପଣ ଶୁଣୁଛନ୍ତି? ଥଣ୍ଡା ହେଇଗଲେ ମୁଁ ଖାଇପାରେନି, ଗରମ ଜମା ଖାଇପାରେ ନା।
ଉଫ୍, ହାତ କଣ ହେଲାଣି ଟିକେ ଟିକେ ମୋର।
ଏଇ ବୁଲା ଅଳ୍ପ ଅଛି।
ହେ ପ୍ରଭୁ, ଖାଇସାରିଲଣି? ହଁ ମା, ମୁଁ ଠାକୁରଙ୍କୁ ଡାକିଦେଲି, କହିଲି ଏତେ ଥର ମୁଁ ଜିତୁଛି, ଆଉ ଆଜି ଦିନଟା ଟିକେ ହରେଇ ଦିଅ।
ହାରିଲେ ଲୋକ ଏମିତି କୁହନ୍ତି। ପୁଣି ଅଣ୍ଡା ଟିକେ ଲାଗିଲା, ମୁଁ କହିଲି ସେ ଖାଇପାରିବେ ନ ପାରିବେ, ମୁଁ ଆଣିବି। କିନ୍ତୁ ଅଣ୍ଡା ଆମ୍ଲେଟ୍ ଉପରେ ଭାତ କୋଉ ଫିଲ୍ମରେ ଆମର ହିରୋ ବାବୁ ଖାଇଛନ୍ତି କହିଲେ? କହିଲନି ବାବୁ? ହୁଁ।
ସେଟା କଣ?
Superstar.
ବାଳୁଙ୍ଗା ଟୋକା ରେ ଅନୁଭବ ଖାଇଛନ୍ତି।
ଶଳା ଜାଣିଦେଲେ ରେ।
ମୋଠୁ ଇଏ ଅଧିକ ଦେଖୁଛନ୍ତି ଆଉ। ହଉ, ମୁଁ ଆଉ ଖାଇପାରିବିନି, ମୁଁ ହାରିଲି। ଓହୋ।
ଖାଇଦେଲେ ତ ହାଣ୍ଡିଟେ। ଓହୋ, କି ହାଲିଆ ଲୋ।
ଏ ମା, ମୁଁ ଆଉ କିଛି ସାଙ୍ଗମାନେ କାମ ଫାମ କରିପାରିବିନି।
ନାଇଁ, ବାସନ କି ମାଜିବ ମୁଁ? ହଁ, ଛାଡ଼ ଛାଡ଼। ସାଙ୍ଗମାନେ, ପନିଶମେଣ୍ଟ ଟାଇମ୍ ଏବେ ଆସିଗଲା। ଖାଇକି ଆମେ ପୁରା ପରିଷ୍କାର ହେଇକି ପଳେଇ ଆସିଲୁ। ଚାଲନ୍ତୁ ଏବେ ପନିଶମେଣ୍ଟ ଦବା। ଆଜି ତ ମୁଁ ବହୁତ ଖୁସି, ଏତେ ଖୁସି ଯେ ମାନେ ମୁଁ କହିପାରୁନି।
ସାଙ୍ଗମାନେ, ମୁଁ ବା କହୁଛି, ମୁଁ ଠାକୁରଙ୍କୁ ପ୍ରାର୍ଥନା କରିବି।
ଗାର୍ଡେନ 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 ହେଇଗଲା ଆଜି ଖୁସିରେ ଆଉ।
ମୁଁ ଠାକୁରଙ୍କୁ ଡାକୁଥିଲି, ହେ ପ୍ରଭୁ, ଇଏ ଜିତି
ଆଜି ପନିଶମେଣ୍ଟରେ ଖାସ କରି ହେଲେ ରାଗ ଥାନ୍ତା କି ଲଙ୍କା ଥାନ୍ତା, ନହେଲେ କଲରା ଥାନ୍ତା।
ଏ ଜଲ୍ଦି ଆଣ ପନିଶମେଣ୍ଟ।
ସେଟା ଯେମିତି ସବୁବେଳେ ହଉଛି, ସେଥିପାଇଁ ପନିଶମେଣ୍ଟରେ ଲଙ୍କା କି
ମୁଁ ଯାଉଛି ଶୋଇବି ଏସି ଲଗେଇକି, ତମେ ଟିକେ ମାଜିଦବ ବାସନ ହେରିକା। ମୁଁ ଏରା ଖାଇବିନି।
ଇଏ ହେଲା ଆଳୁ, ଆଜି କଞ୍ଚା ଆଳୁ ଖାଇବେ।
ନାଇଁ ନାଇଁ, ମୁଁ ହେରା କିଛି ଖାଇବିନି ନା ମ।
ମୁଁ ଗଲି, ଦେଖିଲି, କଣଟା ନେବି, କଣଟା ନେବି, କଣଟା ନେବି, ନେଇକି ଆସିଲି।
ମୁଁ ଏରା କିଛି ଖାଇବିନି, ନାଇଁ।
ଜମା ଜମା ଲେଟ୍ କରନି, ଭିଡ଼ିଓ ଲଙ୍ଗ ହବ।
ନାଇଁ, ନାଇଁ।
ଜମା ଲେଟ୍ କରନି, ଭିଡ଼ିଓ ସାଙ୍ଗମାନେ କଣ ଖାଇବେନି କହୁଛନ୍ତି, ଆପଣମାନେ କମେଣ୍ଟ କରିବେ ତ ବେଶୀ।
ଜମା ଜମା।
ଆଉ ହଁ, ଚ୍ୟାଲେଞ୍ଜ ଭିଡ଼ିଓ କରିବାକୁ ମୁଁ ସବୁବେଳେ କହୁଛି ଆସ କରିବା, ସେ କହୁଛନ୍ତି ହଁ, ଚ୍ୟାଲେଞ୍ଜ ଭିଡ଼ିଓ କଲେ ମୁଁ ଶାନ୍ତିରେ ଟିକେ ଖାଇପାରୁନି। ନ ଖାଅ, ଆମର ଯାହା ଦେଖିବେ ଯାହା ଦେଖିବେ ଦର୍ଶକମାନେ ସେଇଆ କରିବା।
ଦେଖିଲେ ସାଙ୍ଗମାନେ, ମୁଁ ଆଜି ଖାଇପାରିଲି। ଇଏ ଗୋଟେ ଜଲ୍ଦି ଜଲ୍ଦି ଖାଇଦେବେ।
ଆଚ୍ଛା, ପାଣି ବି ଆଣିଛି ସାଙ୍ଗରେ।
ଇଏ ଜଲ୍ଦି ଜଲ୍ଦି। ମୁଁ ନାଇଁ, ନାଇଁ, ନାଇଁ।
ପାଣି ବି ତଣ୍ଟି ଲାଗିଲି।
ନା।
ଲଙ୍ଗ ନା, ଛାଡ଼ ଛୁଡ଼ି ହେଇପାରିବନି, ସଜରେ ଖାଅ।
ମୁଁ ଏରା କିଛି ଖାଇବିନି ଯା। ଏଇ ଥରଟା ଛାଡ଼ିଦେ, ମୁଁ ତମକୁ ଆରଥର ଛାଡ଼ିଦେବି।
ନା, ଏଇଟା ବେଗି ଖାଅ, ନହେଲେ ଜବରଦସ୍ତ କହିବି। ଆଉ କଣ କରିବି ଏଇଠି? ଏଇଟା ଏଇଟା ତ ମାଡ଼ ଗୋଡ଼ ହେଲେ ଏମିତି କରନ୍ତି। ଏଇଟା ପାଇଁ କ'ଣ କରିବି? ଟିଂ ଟିଂ ଟିଂ।
ମୁଁ କେମିତି ଖାଇବି ଏ ଆଳୁ, ମୁଁ ବି ଜାଣିପାରୁନି।
ଏ ନୂଆ ଭାଉଜ, ଏ ନୁଆଁ ଭାଉଜ, ତମେ ଝିଅଟି କାଣ୍ଡେଇ ପରି ଖାଅ ବେଗି।
କିଏ ପଚାରୁଛ ମୁଁ ଗୀତ ଗାଇବାକୁ?
ତମେ ମାଙ୍କଡ଼, ତମେ କୁକୁର, ପନିଶମେଣ୍ଟ ଶୀଘ୍ର ଶୀଘ୍ର ଜଲ୍ଦି କର।
ନାଇଁ, ମୁଁ ଖାଇବିନି।
ବେଗି ଖାଅ।
ମୋ ପାଇଁ ଟିକେ ଖାଇଦେଲ।
ମୁଁ ହାରିଥିଲେ ନିହାତି ଖାଇଥାନ୍ତି। ବେଗି ଖାଅ, ପାଣି ବି ଆଣିଛି ବା, ବେଗି। ଆଉଁ ଆଉଁ, ଶୀଘ୍ର ଲଙ୍ଗ ହଉଛି ଭିଡ଼ିଓ।
ଆଗେଉନି।
ୱାଓ, ଇମା, କାଢୁ କାଢୁ ଚୁପ। ତୁ ପକେଇଦେଲେ ନା ତଳେ। ତଳେ ତ ପକେଇଲା, ଖାଇଲ କଣ?
ଖାଇଦେଲନି ଆସିକି ଟିକେ, ଆହୁରି କଥା କହୁଛନ୍ତି।
ସାଙ୍ଗମାନେ- ରୁହ ସାଙ୍ଗମାନେ, ରୁହ ମ, ବାନ୍ତି କରୁଥାଉ, ସେ ବାନ୍ତି ହଉଥାଉ।
ପାଣି ମୁଣ୍ଡରେ ଢାଳିଦେବି।
ସାଙ୍ଗମାନେ,
ଛି, ସାଙ୍ଗମାନେ, ମୁଁ ମୋ ଜୀବନରେ ଖାଇନଥିଲି ଆଳୁ ଏମିତି।
ସାଙ୍ଗମାନେ, ପନିଶମେଣ୍ଟଟା କେମିତି ରହିଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖି ସାରିକି ଗୋଟେ ସୁଇଟ୍ କମେଣ୍ଟ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସେ ସେମିତି ହଉଥାନ୍ତୁ ମ, କ'ଣ ମିଳୁଛି ସେଥିରୁ?
ଅନେକ ଅଧିକ କଥାବାର୍ତ୍ତା କରୁଛ, ମୁଣ୍ଡକୁ ପିତ ଉଠିଲେ ପାଣି ପକେଇଦେବି। ଯାଅ।